ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ Forest Guard General Science part 8ର video ମୁଁ ନେଇ ଆସିଛି। ଯେଉଁମାନେ ପାର୍ଟ 1ରୁ ପାର୍ଟ 7 ଯାଏଁ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଯାଇ ଜଲ୍ଦି ଦେଖିନିଅନ୍ତୁ। ଆଜିର ଭିଡ଼ିଓ ହେଉଛି ପାର୍ଟ 8ର ଭିଡ଼ିଓ। ଆଉ ଗୋଟେ କଥା ଫ୍ରେଣ୍ଡସ୍ ମନେ ରଖିବେ, ଆପଣମାନେ କମ୍ କମ୍ କୋଶ୍ଚିନ୍ କଭର୍ କରନ୍ତୁ, ବହୁତ ସାରା କୋଶ୍ଚିନ୍ କଭର୍ କରିପାରିବେ। ଏକାଥରେ ଆପଣ 400 500 କୋଶ୍ଚିନ୍ ଦେଖିଲେ, ମୁଁ ବାରମ୍ବାର କହୁଛି ଆପଣଙ୍କୁ, ସେଇଟା ଡର ଲାଗିବ, ଆପଣଙ୍କର ପେସେନ୍ସ ବି ପାଇବନି ଏତେ ସାରା କୋଶ୍ଚିନ୍ କଭର୍ କରିବା ପାଇଁ। ଠିକ୍ ଅଛି? ତ ଆରାମସେ ଗୋଟେ ଗୋଟେ କୋଶ୍ଚିନ୍ର ପାର୍ଟକୁ କଭର୍ କରନ୍ତୁ, ବହୁତ କୋଶ୍ଚିନ୍ କଭର୍ କରିପାରିବେ। ଆଜିର ଭିଡ଼ିଓ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା। ଏହି ଭିଡ଼ିଓର ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ମୁଁ କହିଛି ଆପଣମାନଙ୍କୁ, ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ଜଏନ୍ କରି PDFଟି ଆରାମସେ ପାଇପାରିବେ। ଠିକ୍ ଅଛି? ତ ଦେଖିବା ପ୍ରଥମ question, Forest Guard General Science part 8ର। Which one of the following is the largest composition of biogas? ନିମ୍ନୋକ୍ତ ଅପସନ୍ ମଧ୍ୟରୁ ବାୟୋଗ୍ୟାସର ସବୁଠୁ ଅଧିକ ପରିମାଣରେ କ'ଣ ଥାଏ? Option D is correct answer, methane. Methane ଯେଉଁଟାକି ଆମର ବାୟୋଗ୍ୟାସ୍, ଗୋବର ଗ୍ୟାସ୍ରେ ଅଧିକ ପରିମାଣରେ ଥାଏ। କେତେ ପରସେଣ୍ଟ ଥାଏ? 50 ଟୁ 70% ଥାଏ ଆମର ମିଥେନ୍। ଠିକ୍ ଅଛି? କାର୍ବନ ବି ଥାଏ। କାର୍ବନର ପରିମାଣ କେତେ ଥାଏ? କାର୍ବନର ପରିମାଣ 25 ଟୁ 50 ଆଭରେଜ୍ ଥାଏ, 25 ଟୁ 50। ତାପରେ ଆମର ନାଇଟ୍ରୋଜେନର ପରିମାଣ 10% ଆଭରେଜ୍, ହାଇଡ୍ରୋଜେନର ପରିମାଣ 1% ପରି ରହିବ। ଠିକ୍ ଅଛି? ଯେଉଁଟାକି ହାଇଡ୍ରୋଜେନ୍ ଆମର ଗୋବର ଗ୍ୟାସ୍ରେ କ'ଣ କ'ଣ ରହିଲା? ମିଥେନ୍ ରହିଲା, କାର୍ବନ ରହିଲା, ନାଇଟ୍ରୋଜେନ୍ ରହିଲା ଆଉ ହାଇଡ୍ରୋଜେନ୍ ରହିଲା। ବଢ଼ିଆ କ୍ୱେଶ୍ଚିନ୍ଟା ମନେ ରଖିବେ। କ୍ଲିଅର? ଚାଲନ୍ତୁ ଦେଖିବା next question. The term biology is derived from which language? ଆମର ଏଇ ଯେଉଁ ବାୟୋଲୋଜି ୱାର୍ଡ଼ଟା, ଏଇଟା କେଉଁ ଲାଙ୍ଗୁଏଜରୁ ଆସିଛି? Option B is correct answer, Latin language. Latin ଲାଙ୍ଗୁଏଜରୁ ଆସିଛି ଆମର ବାୟୋଲୋଜି ୱାର୍ଡ଼। ଠିକ୍ ଅଛି? ତାପରେ ଏଇ ଯେଉଁ ବାୟୋଲୋଜିର ଫାଦର କିଏ ଆପଣମାନେ ଜାଣିଛନ୍ତି? Biology, father of the biology ହେଉଛନ୍ତି ଆରିଷ୍ଟୋଟଲ। ତା ସହିତ ଜୁଲୋଜିର ମଧ୍ୟ ଜନକ ଏବଂ ଫାଉଣ୍ଡର ଅଫ୍ ଏମ୍ବ୍ରାୟୋଲୋଜି। ଏମ୍ବ୍ରାୟୋଲୋଜିର ଫାଉଣ୍ଡର ହେଉଛନ୍ତି କିଏ? ଆରିଷ୍ଟୋଟଲ। ମନେ ରଖିବେ, ଏଇଟା important question. Father of biology, father of zoology and founder of embryology କିଏ? ଆରିଷ୍ଟୋଟଲ। ତାପରେ ବଟାନୀର ଫାଦର କିଏ? ଥିଓଫ୍ରାଷ୍ଟସ୍। ଫାଦର ଅଫ୍ ମେଡିସିନ୍, ମେଡିସିନର ଜନକ ହେଉଛନ୍ତି ହିପୋକ୍ରେଟ୍ସ। ଫାଦର ଅଫ୍ କେମିଷ୍ଟ୍ରି ଆଣ୍ଟୋନି ଲାଭୋସିୟର। ତାପରେ ଫାଦର ଅଫ୍ ମ୍ୟାଥମେଟିକ୍ସ ଆର୍କମେଡିସ୍। ୟୁକ୍ଲିଡ୍ ହେଉଛନ୍ତି ଆମର ଫାଦର ଅଫ୍ ଜିଓମେଟ୍ରି। ଜିଓମେଟ୍ରି, ଜ୍ୟାମିତି, ଜ୍ୟାମିତିର ଜନକ ହେଉଛନ୍ତି ୟୁକ୍ଲିଡ୍। ମନେ ରଖିବେ, ଜ୍ୟାମିତିର ମାନେ ଆପଣମାନେ ଜାଣିଛନ୍ତି, ଜ୍ୟା ଅର୍ଥ ମିତି, ଜ୍ୟା ଅର୍ଥ, ସରି, ଜ୍ୟା ଅର୍ଥ ଭୂମି, ମିତି ଅର୍ଥ ମାପ। ଭୂମିର ମାପକୁ ଆମେ ଜିଓମେଟ୍ରି ବୋଲି କହିଥାଉ। ଜିଓମେଟ୍ରିର ଜନକ ହେଉଛନ୍ତି ୟୁକ୍ଲିଡ୍। ମନେ ରହିଲା? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, ଏଇଟା ନୋଟ୍ ଡାଉନ୍ କରି ରଖିବେ। ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ା, ପ୍ରତ୍ୟେକ କୋଶ୍ଚିନ୍ ତ ଏକ୍ସଟ୍ରା କୋଶ୍ଚିନ୍ ନାହିଁ। ଯେଉଁ କୋଶ୍ଚିନ୍ ଏକ୍ସଟ୍ରା କୋଶ୍ଚିନ୍ ଆସିବ, ମୁଁ ସେଇଟା ଡିସ୍କସ୍ କରିବି, ଆପଣମାନେ ନୋଟ୍ ଡାଉନ୍ କରି ରଖିବେ। ଠିକ୍ ଅଛି? ଚାଲନ୍ତୁ ଦେଖିବା next question. Which of the following is termed as a fuel for the future? ଭବିଷ୍ୟତରେ କେଉଁ ଇନ୍ଧନଟାକୁ ଆମେ ଫୁଏଲ୍ ଭାବରେ ୟୁଜ୍ କରିବା? Option C is correct answer, hydrogen. ହାଇଡ୍ରୋଜେନଟାକୁ ଆମେ ଭବିଷ୍ୟତରେ ଫୁଏଲ୍ ଭାବେ ୟୁଜ୍ କରିବା। କ୍ଲିଅର? ଏଟାକି ଆମର ପ୍ରାୟତଃ ଜିନିଷରେ ୟୁଜ୍ କରାଯାଉଛି ହାଇଡ୍ରୋଜେନଟା। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Nephron is related to which of the following of human body? ନେଫ୍ରନ୍ଟା କେଉଁଠି ଥାଏ? କିଡ଼ନୀରେ ଥାଏ। ଠିକ୍ ଅଛି? କିଡ଼ନୀ ରିଲେଟେଡ୍ କାହା ସହିତ ସେଟା ଆମର କାହା ସହିତ କିଡ଼ନୀ ରିଲେଟେଡ୍? ଏକ୍ସକ୍ରିଏଟୋରୀ ସିଷ୍ଟମ୍। ଏଇ ଯେଉଁ ଅପସନ୍ ବି ଦେଖୁଛନ୍ତି, ଏକ୍ସକ୍ରିଏଟୋରୀ ସିଷ୍ଟମ୍ ସହିତ ରିଲେଟେଡ୍ କିଏ? କିଡ଼ନୀ। ଯେଉଁଟାକି ଆମର କିଡ଼ନୀରେ ଥାଏ କିଏ? Nephron. Option B is correct answer. Clear? Next question ହେଉଛି, who is the founder of the homeopathy? ଆପଣମାନେ ଜାଣିଛନ୍ତି ଆମର ଏଲୋପାଥି ଅଛି, ଯେଉଁଟାକି ଆମକୁ ନର୍ମାଲ ଥଣ୍ଡା ହେଲେ, ଜ୍ୱର ହେଲେ ଆମେ ଯେଉଁ ମେଡ଼ିସିନ ଯାଇକି ଡକ୍ଟର ପାଖକୁ ଯାଇ ଯେଉଁ ମେଡ଼ିସିନ ଖାଉଛେ, ସେଇଟା ହେଉଛି ଆମର ଏଲୋପାଥି। ଠିକ୍ ଅଛି? ଟ୍ୟାବଲେଟ୍ ଯେଉଁଟା ଖାଉଛେ। ତାପରେ ହୋମିଓପାଥିଟା କ'ଣ? ଆପଣମାନେ ଗୁଳି ଗୁଳି ମେଡ଼ିସିନ ଯେଉଁ ଖାଆନ୍ତି ଜାଣିଛନ୍ତି, ହ୍ୱାଇଟ୍ କଲର୍ର, ସେଇଟା ହେଉଛି ହୋମିଓପାଥି। ତ ସେଇ ହୋମିଓପାଥିର ଫାଉଣ୍ଡର କିଏ? Option A is correct answer, Samuel Hahnemann ହେଉଛନ୍ତି ଫାଦର ଅଫ୍ କାହାର? ହୋମିଓପାଥିର। ତ ଫ୍ରେଣ୍ଡସ୍, ଏଇ ଯେଉଁ ହୋମିଓପାଥିଟା, ଏଇଟା ଆମେ ଖାଇଲେ ଆମର ସାଇଡ଼୍ ଇଫେକ୍ଟ ନଥାଏ ଆଉ ଆମର ବଡ଼ିରେ ଜଲ୍ଦି କାମ କରିଥାଏ ହୋମିଓପାଥିଟା। ଠିକ୍ ଅଛି? ବଢ଼ିଆ କ୍ୱେଶ୍ଚିନ୍ଟା ମନେ ରଖିବେ। ଚାଲନ୍ତୁ ଦେଖିବା next question, question number 6. One barrel of oils is equal to which one of the following?
କ୍ୱେଶ୍ଚିନ୍ କହିଲା, ଗୋଟେ ବ୍ୟାରେଲ୍ ଅଏଲ୍ ଯିଏ ସେଟା କେତେ? Option B is correct answer, 159 litre oil ହେଉଛି ୱାନ୍ ବ୍ୟାରେଲ୍। ବ୍ୟାରେଲ୍କୁ ଆମେ ଭଲ୍ୟୁମ୍ ମେଜରମେଣ୍ଟ ପାଇଁ ମଧ୍ୟ ୟୁଜ୍ କରୁ। ଏଇ ଯେଉଁ ବ୍ୟାରେଲ୍ଟାକୁ ଭଲ୍ୟୁମ୍ ମେଜରମେଣ୍ଟ ପାଇଁ ୟୁଜ୍ କରାଯାଏ। ଗୋଟେ ବ୍ୟାରେଲ୍ ଅଏଲ୍ ହେଉଛି ଆମର 159 ଲିଟର। ଏଟା ଆପ୍ରୋକ୍ସ, ମନେ ରହିଲା? ଏଟା ହେଉଛି ଆମର ଆପ୍ରୋକ୍ସ। ଚାଲନ୍ତୁ ଦେଖିବା next question. Human can not digest grass like cow because of the presence of. ମଣିଷମାନେ ଗାଈମାନଙ୍କ ପରି ଗ୍ରାସକୁ, ଘାସକୁ ଖାଇକି ଡାଇଜେଷ୍ଟ, ହଜମ କରିପାରିବେ ନାହିଁ, କରିପାରିବେନି, କାରଣ କ'ଣ? ଗ୍ରାସରେ ଏମିତି କ'ଣ ଥାଏ ଯେଉଁଟାକି ମଣିଷମାନେ ହଜମ କରିପାରିବେ ନାହିଁ? Option D is correct answer, cellulose in grass. Cellulose in grass. ସେଲ୍ୟୁଲୋଜଟା ଘାସରେ ଅଧିକ ପରିମାଣରେ ଥାଏ, ସେଥିପାଇଁ ମଣିଷ ତାକୁ ଖାଇକି ହଜମ କରିପାରିବ ନାହିଁ। କ୍ଲିଅର? ତାହେଲେ ଆକୁ କିଏ ହଜମ କରିପାରିବେ? ଯେଉଁମାନେ ପାକୁଳି କରିକି ଖାଆନ୍ତି, ଯେଉଁମାନେ ପାକୁଳି କରିକି ଚୋବେଇ ଚୋବେଇ ଖାଆନ୍ତି, ସେଇମାନେ, ପଶୁ ପକ୍ଷୀ, ଗାଈ, ଆମର ଛେଳି, ମେଣ୍ଢା, ଏସବୁ ହଜମ କରିପାରିବେ ଗ୍ରାସକୁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following device uses ultrasonic waves for getting images of internal organs of human? ବଢ଼ିଆ କ୍ୱେଶ୍ଚିନ୍ଟା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ କହୁଛି, ନୋଟ୍ ଡାଉନ୍ କରି ରଖିବେ। କ୍ୱେଶ୍ଚିନ୍ କହିଲା, କେଉଁଥିରେ ଆମର ଅଲ୍ଟ୍ରାସୋନିକ୍ ୱେଭ୍ସକୁ ୟୁଜ୍ କରାଯାଏ ମଣିଷମାନଙ୍କ ଇଣ୍ଟରନାଲ୍ ବା ତା'ର ବଡି ଭିତରର ପିକ୍ଚର ନେବା ପାଇଁ? ଆମର ଅଲ୍ଟ୍ରାସୋନିକ୍ ୱେଭ୍ସକୁ କେଉଁଥିରେ ୟୁଜ୍ କରାଯାଏ? Option A is correct answer, ultrasound scanner. Ultrasound scanner ହେଉଛି ବଡ଼ିର ଷ୍ଟ୍ରକ୍ଚର ଦେଖିବା ପାଇଁ, ଆମର ଯେଉଁ ବଡି ଭିତରେ ଆମର ଯେଉଁ ରହିଲା, ତାର ପୁରା ଡିଟେଲ୍ସ ଦେଖିବା ପାଇଁ ଆମର ଅଲ୍ଟ୍ରାସାଉଣ୍ଡ ସ୍କାନରକୁ ୟୁଜ୍ କରାଯାଏ। ଠିକ୍ ଅଛି? କ୍ଲିଅର? ବା ତାର ପିକ୍ଚର ନେବା ପାଇଁ। ତାପରେ ଆପଣମାନେ ଦେଖୁଛନ୍ତି, ଆମର ଅପସନ୍ ବିରେ ଦେଇଛି MRI scanner. MRI scanner କ'ଣ ଜାଣିଛନ୍ତି? ଏମ୍ଆର୍ଆଇର ଫୁଲ୍ ଫର୍ମ ଫାଷ୍ଟ ମୁଁ କହି ରଖୁଛି, ମ୍ୟାଗ୍ନେଟିକ୍, ଏଇଟା very very important question, short question ପଚାରିଦେବ, ମ୍ୟାଗ୍ନେଟିକ୍ ରିଜୋନାନ୍ସ ଇମେଜିଂ, ଯେଉଁଟାକି ହେଉଛି ଆମର ଏମ୍ଆର୍ଆଇ। ଠିକ୍ ଅଛି? ଏମ୍ଆର୍ଆଇର ଫୁଲ୍ ଫର୍ମ ହେଲା magnetic resonance imaging. MRI scan ହୁଏ, ଆପଣମାନେ ଜାଣିଥିବେ। ଏମ୍ଆର୍ଆଇ ସ୍କାନ୍ ହେଉଛି ବଡ଼ିର ଷ୍ଟ୍ରକ୍ଚର ଦେଖିବା ପାଇଁ ଆମର ଏମ୍ଆର୍ଆଇ ସ୍କାନର ୟୁଜ୍ କରାଯାଏ। ତାପରେ ଆପଣମାନେ ଦେଖୁଛନ୍ତି, ଅପସନ୍ ସିରେ ଦେଇଛି ଆମର ଏକ୍ସରେ ମେସିନ୍। ଏକ୍ସରେ ମେସିନ୍ କ'ଣ? ସପୋଜ ଆପଣଙ୍କର ବୋନ୍ ଫ୍ରାକ୍ଚର ହେଲା, ଆପଣଙ୍କର ଆକ୍ସିଡେଣ୍ଟ ପରେ ବୋନ୍ର ଫ୍ରାକ୍ଚର ହୋଇଛି, ସେଇଟା ସ୍କାନିଂ କରିବା ପାଇଁ ଏକ୍ସରେ ମେସିନ୍ ଆପଣଙ୍କର ଫଟୋ ଉଠାଯାଏ, କେଉଁଠି ହାଡ଼ ଭାଙ୍ଗିଛି, କେଉଁଠି ହାଡ଼ ଡିଫେକ୍ଟ ହୋଇଛି, ବୁଝିପାରୁଛନ୍ତି? ଏକ୍ସରେ ମେସିନ୍ ଦ୍ୱାରା। ତାପରେ ଆମର ସିଟି ସ୍କାନ୍। ସିଟି ସ୍କାନ୍ ଆପଣମାନେ ଦେଖିଥିବେ, ଏସ୍ସିବି ଯାଇଥିବେ କି ଏମ୍ସ ଯାଇଥିବେ, କିମ୍ସ ଯାଇଥିବେ, ସେଠି ଆପଣଙ୍କର ଗୋଟେ ବେଡ୍ ଟାଇପ୍ର ଶୋଇବା ପାଇଁ ହେଇଥିବ, ତା ଦେହରେ ମଣିଷ ଶୋଇଲା ପରେ ତାକୁ ମାନେ ଭିତରକୁ ଏଣ୍ଟ୍ରି କରୁଥିବେ, ତାପରେ କାଢ଼ି ଦେଉଥିବେ। ସେଇଟା ପୁରା ବଡିକୁ ସ୍କାନ୍ କରେ ସିଟି ସ୍କାନ୍। ଡକ୍ଟରମାନେ କୁହନ୍ତି କି ସିଟି ସ୍କାନ୍ କରନ୍ତୁ, ଜଣାପଡ଼ିବ କିଛି ପ୍ରୋବ୍ଲେମ୍ ଅଛି। ସେଇଟା ହେଉଛି ସିଟି ସ୍କାନ୍, ଯେଉଁଟାକି ପୁରା ଫୁଲ୍ ବଡି ସ୍କାନ୍ କରାଯାଏ। କ୍ଲିଅର? ପୁରା ଡାଉଟ୍ କ୍ଲିଅର ହେଇଗଲେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଏବେ। Question number 9. Hemoglobin is the protein inside red blood cell that carries. ଆମର ଯେଉଁ ହିମୋଗ୍ଲୋବିନ୍ ଯେଉଁଟାକି କେଉଁଠି ଥାଏ? ସେଟା ଆମର ଆରବିସିରେ ଥାଏ, ରେଡ୍ ବ୍ଲଡ୍ ସେଲ୍ରେ ଥାଏ। ସେଟା ହେଉଛି ଗୋଟେ ପ୍ରୋଟିନ୍ ହିମୋଗ୍ଲୋବିନ୍ଟା, ଠିକ୍ ଅଛି? ସେ କାହାକୁ ବହନ କରେ? Option A is correct answer, oxygen. ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ କହିଥିଲି, ଅକ୍ସିଜେନ୍କୁ ବହନ କରେ ଆମର କିଏ? ହିମୋଗ୍ଲୋବିନ୍। ଆଉ ହିମୋଗ୍ଲୋବିନ୍ ହେଉଛି ଆମ ବଡ଼ିର ଗୋଟେ ପ୍ରୋଟିନ୍। ହିମୋଗ୍ଲୋବିନ୍ କମ୍ ହେବା ଫଳରେ ଆମକୁ ବିଭିନ୍ନ ପ୍ରକାର ରୋଗର ସାମ୍ନା କରିବା ପାଇଁ ପଡ଼େ, ମନେ ରଖିବେ। ଚାଲନ୍ତୁ ଦେଖିବା next question. Which of the following is to be found in nail polish remover? ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହିଲା, ସାଧାରଣତଃ ଝିଅମାନେ ଯେଉଁ ନେଲ୍ ପଲିସ୍ ଲଗାନ୍ତି ହାତରେ, ତାକୁ ରିମୁଭ୍ କରିବା ପାଇଁ ତା ମାନେ କାହାକୁ ୟୁଜ୍ କରନ୍ତି? ନେଲ୍ ପଲିସ୍ ରିମୁଭରରେ ଯେଉଁ ୟୁଜ୍ କରୁଛେ, ସେଥିରେ କେଉଁ ଏସିଡ଼ଟା ଅଧିକ ପରିମାଣରେ ଥାଏ, ଯେଉଁଟାକି ସେଇଟା ହାତରେ ପକାଇଲା ପରେ ଆପଣ ଜାଣିଥିବେ ଝିମଝିମ ହେଇଯିବ ହାତଟା, ନଖ ଉପରେ ଝିମଝିମ ହେଇଯିବ, ତ ସେଇଟା କ'ଣ? Option A is correct answer, acetone. ଏସିଟୋନ୍ଟା ଗୋଟେ ଏସିଡ୍, ଯେଉଁଟାକି ସେଇ ନେଲ୍ ପଲିସ୍ ରିମୁଭରରେ ଅଧିକ ପରିମାଣରେ ଥାଏ। କ୍ଲିଅର? ଝିଅମାନେ ଏଇଟା ସାଧାରଣତଃ ଜାଣିଥିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, a gas thermometer is more sensitive than a liquid thermometer because. Gas ଥର୍ମୋମିଟରଟା liquid thermometer ଠାରୁ ବେଶୀ ସେନ୍ସିଟିଭ୍ କ'ଣ ପାଇଁକି? ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ର ଆନ୍ସର ହେଉଛି option B, is expands more than a liquid. ଲିକ୍ୱିଡ଼ଟା expand କରେ। ଯେତିକି ଏକ୍ସପାଣ୍ଡ କରେ ଆମର ଗ୍ୟାସଟା, ତାଠୁ ଅଧିକ ଏକ୍ସପାଣ୍ଡ କରେ ଏବଂ ଆକୁରେଟ୍ ଟେମ୍ପରେଚର ଦିଏ, ଯେଉଁଟାକି ଗ୍ୟାସ୍ ଥର୍ମୋମିଟରଟା। ଠିକ୍ ଅଛି? ସୋ ଗ୍ୟାସ୍ ଥର୍ମୋମିଟରଟା ଲିକ୍ୱିଡ଼ ଥର୍ମୋମିଟର ଠାରୁ ବେଶୀ ସେନ୍ସିଟିଭ୍। କ୍ଲିଅର? ବଢ଼ିଆ କ୍ୱେଶ୍ଚିନ୍ଟା। ଚାଲନ୍ତୁ ଦେଖିବା next question, question number 12. Who is known as the father of immunology? ଇମ୍ୟୁନୋଲୋଜିର ଜନକ ବୋଲି କାହାକୁ କୁହାଯାଏ? Option D is correct answer, Edward Jenner. Edward Jenner ହେଉଛନ୍ତି ଫାଦର ଅଫ୍ the immunology. ତାପରେ ଆମର ଯେଉଁ ପ୍ରଥମ ଭ୍ୟାକ୍ସିନ୍ କିଏ ବାହାର କରିଥିଲେ? ଏଡୱାର୍ଡ ଜେନର। ଆପଣମାନେ ମନେ ରଖିବେ, ଯେଉଁ ଫାଷ୍ଟ ଭ୍ୟାକ୍ସିନ୍ ଆମର ବାହାରିଥିଲା, ସେଟା ବାହାର କରିଥିଲେ କିଏ? ଏଡୱାର୍ଡ ଜେନର। ମନେ ରହିଲା? ତାପରେ ଫ୍ରେଣ୍ଡସ୍, ଆପଣମାନେ ଅପସନ୍ ଏରେ ଦେଖିପାରୁଛନ୍ତି ଲୁଇସ୍ ପାଶ୍ଚର। ଲୁଇସ୍ ପାଶ୍ଚର ହେଉଛନ୍ତି father of bacteriology, father of bacteriology. ବ୍ୟାକ୍ଟେରିଓଲୋଜିର ଜନକ ବୋଲି କୁହାଯାଏ କାହାକୁ? ଆମର ଲୁଇସ୍ ପାଶ୍ଚରକୁ। ତାପରେ ଅପସନ୍ ବିରେ ଦେଇଛି ଆମର ରୋବର୍ଟ କୋଚ୍। ରୋବର୍ଟ କୋଚ୍ ହେଉଛନ୍ତି ଆନ୍ଥ୍ରାକ୍ସ, କୋଲେରା ଏବଂ ଟିବି ପାଇଁ ବାହାର କରିଥିଲେ କିଏ? Robert coach. Option ସିରେ ଦେଇଛି ଆମର ଲ୍ୟାଣ୍ଡଷ୍ଟେନର। Very very important question. ଲ୍ୟାଣ୍ଡଷ୍ଟେନର, ଯିଏକି ବ୍ଲଡ ଗ୍ରୁପକୁ ଡିସ୍କଭର୍ଡ କରିଥିଲେ କିଏ? ଆମର ଲ୍ୟାଣ୍ଡଷ୍ଟେନର। ମନେ ରହିଲା? ଏଇଟା ମୁଁ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଡିସ୍କସ୍ କରିଥିଲି, ଆଉ ଥରେ ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। Who is the ପଚାରିଦେବ discover of blood group, ତାହେଲେ କିଏ? ଲ୍ୟାଣ୍ଡଷ୍ଟେନର। କ୍ଲିଅର ହେଲେ? ଏଇସବୁ ଏକ୍ସଟ୍ରା କ୍ୱେଶ୍ଚିନ୍ ଗୁଡ଼ା ନୋଟ୍ ଡାଉନ୍ କରି ରଖିବେ। ଚାଲନ୍ତୁ ଦେଖିବା next question. Velocity of lights is maximum in which of the following? ଲାଇଟ୍ର ଭେଲୋସିଟିଟା ମ୍ୟାକ୍ସିମମ୍ କେଉଁଥିରେ ହେବ? ଲାଇଟ୍ର ଭେଲୋସିଟିଟା ମ୍ୟାକ୍ସିମମ୍ କେଉଁଥିରେ ହେବ ନା ଯେଉଁଥିରେ ସାଉଣ୍ଡର ଭେଲୋସିଟିଟା ମିନିମମ୍ ହୁଏ। ସାଉଣ୍ଡର ଭେଲୋସିଟିଟା ମିନିମମ୍ ହୁଏ ଯେଉଁଥିରେ, ସେଥିରେ ଆମର ଲାଇଟ୍ର ଭେଲୋସିଟିଟା ମ୍ୟାକ୍ସିମମ୍ ହେବ। ବୁଝିପାରୁଛନ୍ତି ତ? Option C is correct answer, vacuum. Vacuum ହେଉଛି କରେକ୍ଟ ଆନ୍ସର, ଯେଉଁଟାକି ସ୍ପିଡ୍ ଅଫ୍ ଲାଇଟ୍ ମ୍ୟାକ୍ସିମମ୍ ହୁଏ କେଉଁଥିରେ? ଭ୍ୟାକ୍ୟୁମ୍ରେ। ଏବଂ ମିନିମମ୍ ହୁଏ କେଉଁଥିରେ? ସଲିଡ୍ରେ। ମନେ ରଖିବେ, ମିନିମମ୍ ହୁଏ ସଲିଡ୍ରେ, ମ୍ୟାକ୍ସିମମ୍ ହୁଏ ଭ୍ୟାକ୍ୟୁମ୍ରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, acid rain is caused by the pollution of the environment by. ଆମର ଯେଉଁ ଏସିଡ୍ ରେନ୍, ଏସିଡ୍ ରେନ୍ କ'ଣ ଜାଣିଛନ୍ତି? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପଚାରିଦେବ ଏକ୍ଜାମ୍ରେ। ଅମ୍ଳ ବର୍ଷା, ଅମ୍ଳ ବର୍ଷା ପାଇଁ ଦାୟୀ କିଏ? ମୁଁ ଫାଷ୍ଟ ଆପଣଙ୍କୁ କହି ରଖୁଛି, ଯେତେବେଳେ ପିଏଚ୍ର ଲେବୁଲ୍ 5.6ରୁ କମ୍ ହୁଏ, ସେତେବେଳେ ହୁଏ ଆମର ଏସିଡ୍ ରେନ୍, ଅମ୍ଳ ବର୍ଷା। ଏହି ଅମ୍ଳ ବର୍ଷା ପାଇଁ ରେସ୍ପନ୍ସିବୁଲ୍ କିଏ? ଫାଷ୍ଟ ଗୋଟେ କୋଶ୍ଚିନ୍ ଏଇଠି ମାର୍କ କରିବେ ଆପଣ। କୋଶ୍ଚିନ୍ ଏମିତିକି ପଚାରିଦେବ, ପିଏଚ୍ର ଲେବୁଲ୍ କେତେ ହେଲେ ଏସିଡ୍ ରେନ୍ ହୋଇଥାଏ? ଫାଷ୍ଟ କୋଶ୍ଚିନ୍, 5.6ରୁ କମ୍ ହୋଇଥିଲେ ଆମର ଏସିଡ୍ ରେନ୍ ହୁଏ। ତାପରେ ଏସିଡ୍ ରେନ୍ ହେବା ଦ୍ୱାରା ରେସ୍ପନ୍ସିବୁଲ୍ କିଏ ବା କାହା ପାଇଁ ହୋଇଥାଏ? Option D is correct answer, nitrous oxide and sulphur. Nitrous oxide ଏବଂ ସଲଫର ପାଇଁ ହୋଇଥାଏ ଆମର ଏସିଡ୍ ରେନ୍, ଅମ୍ଳ ବର୍ଷା। ପିଏଚ୍ ଭ୍ୟାଲୁ କେତେ? 5.6ରୁ କମ୍ ହୋଇଥିଲେ ଅମ୍ଳ ବର୍ଷା ହୋଇଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which one of the following elements is used in solar cells? Solar ସେଲ୍ସରେ ଆମର କାହାକୁ ୟୁଜ୍ କରାଯାଏ? Option A is correct answer, silicon. Solar ସେଲ୍ରେ ଆମର ସିଲିକନ୍କୁ ୟୁଜ୍ କରାଯାଏ। ଆଉ ତା ସହିତ କାହାକୁ ୟୁଜ୍ କରାଯାଏ? ସିଲଭରକୁ ମଧ୍ୟ ୟୁଜ୍ କରାଯାଏ ଆମର ସୋଲାର ସେଲ୍ରେ। ଯେହେତୁ ଅପସନ୍ରେ ସିଲଭର ନାହିଁ, ତ ଆମର ସଠିକ୍ ଉତ୍ତରଟି ହେଉଛି ସିଲିକନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which one of the following is an example of natural acid base indicator? ତ ଫାର୍ଷ୍ଟ କ୍ୱେଶ୍ଚିନ୍ରେ ପଚାରିଲା ନ୍ୟାଚୁରାଲ। ତ କ୍ୱେଶ୍ଚିନ୍ କହିଲା, ନିମ୍ନଲିଖିତ ଅପସନ୍ ମଧ୍ୟରୁ କିଏ ଏସିଡ୍ ବେସ୍ ଇଣ୍ଡିକେଟରର ଏକ୍ଜାମ୍ପଲ୍? ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଟର୍ମରିକ୍। ଯେହେତୁ ଏଠି ନ୍ୟାଚୁରାଲ ଦେଇଛି ଅପସନ୍ରେ, ତ ଆନ୍ସର ହେଉଛି ଆମର ଟର୍ମରିକ୍, ସରି, ଟ୍ୟୁମରିକ୍, ଯେଉଁଟାକି ହେଉଛି ଆମର ହଳଦୀ। ଏସିଡ୍ ଆଉ ବେସ୍ରେ ଇଣ୍ଡିକେଟର ଥାଏ କିଏ? ହଳଦୀ। ଏସିଡ୍ରେ ତାର କଲର୍ ଜଷ୍ଟ ୟେଲୋ ରହିବ। ଏସିଡ୍ରେ ହଳଦୀକୁ ଆମେ ଯେତେବେଳେ ମିଶାଉଛେ, ତାର କଲର୍ ଜଷ୍ଟ ୟେଲୋ ରହିବ ଆଉ ତା ସହିତ ଟିକେ ଅରେଞ୍ଜ ଦେଖାଯିବ। କିନ୍ତୁ ଆମେ ଯେତେବେଳେ ବେସ୍ରେ ମିଶାଇଲେ ହଳଦୀକୁ, ତାର କଲର୍ଟା କ'ଣ ହେବ? ରେଡ଼୍ ହୋଇଯିବ। ମନେ ରହିଲା? ସେଟା ରେଡ଼୍ ହୋଇଯିବ। କେଉଁଥିରେ? ଆମର ବେସ୍ରେ। ଏସିଡ୍ରେ ସେଟା ଆମର ରହିବ କ'ଣ? ତାର ଜଷ୍ଟ ଅରେଞ୍ଜ କଲର୍ ଦେଖାଯିବ ଆଉ କଲର୍ଟା ୟେଲୋ ରହିବ।
ଠିକ୍ ଅଛି, କ୍ଲିଅର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is a female sex hormone? ନିମ୍ନଲିଖିତ ଅପସନ୍ ମଧ୍ୟରୁ କିଏ ଫିମେଲ୍ ସେକ୍ସ ହରମୋନ୍ର ଉଦାହରଣ? Option B is correct answer, estrogen. Estrogen ହେଉଛି ଆମର ଫିମେଲ୍ ସେକ୍ସ ହରମୋନ୍। ତା ସହିତ ଆଉ କିଏ? ପ୍ରୋଗେଷ୍ଟୋନ୍ ହେଉଛି ଆମର ବି ଫିମେଲ୍ ସେକ୍ସ ହରମୋନ୍। ଯଦି ଆପଣଙ୍କର ସପୋଜ୍ ଏଷ୍ଟ୍ରୋଜେନ୍ଟା ଅପସନ୍ରେ ନାହିଁ, ଦେଇଥିବ ପ୍ରୋଗେଷ୍ଟୋନ୍, ତାହେଲେ ସେଇଟା ବି ସଠିକ୍ ଆନ୍ସର। ଠିକ୍ ଅଛି। ତାପରେ ଯଦି ଆପଣଙ୍କୁ କୋଶ୍ଚିନ୍ରେ ପଚାରିବ, ଫିମେଲ୍ ସେକ୍ସ ହରମୋନ୍ ଯଦି ଆମର ହେଲା ଏଷ୍ଟ୍ରୋଜେନ୍ ବା ପ୍ରୋଗେଷ୍ଟ୍ରିଓନ୍, ତାହେଲେ ମେଲ୍ ସେକ୍ସ ହରମୋନ୍ଟା କ'ଣ? ଟେଷ୍ଟୋଷ୍ଟ୍ରିଓନ୍। ମେଲ୍ ସେକ୍ସ ହରମୋନ୍ଟା ହେଉଛି ଟେଷ୍ଟୋଷ୍ଟ୍ରିଓନ୍ ହେଉଛି ଆମର ମେଲ୍ ସେକ୍ସ ହରମୋନ୍। ମନେ ରହିଲା? ବଢ଼ିଆ କୋଶ୍ଚିନ୍ଟା। ନେକ୍ସଟ କୋଶ୍ଚିନ୍ ଦେଖିବା। Golden rice is a rich source of. Golden ରାଇସ୍ର ସବୁଠାରୁ ଅଧିକ ପରିମାଣ କମ୍ ଥାଏ ଗୋଲ୍ଡେନ୍ ରାଇସ୍ରେ? ଯେମିତି ଆମେ ଖାଉଛେ ଡେଲି ଲାଇଫ୍ରେ କ'ଣ? White rice. White rice ତ ଏଇଟା ହେଉଛି ଗୋଲ୍ଡେନ୍ ରାଇସ୍। ଗୋଲ୍ଡେନ୍ ରାଇସ୍ରେ ସବୁଠାରୁ ଅଧିକ ପରିମାଣର କମ୍ ଥାଏ କ'ଣ ଥାଏ? Option A is correct answer, vitamin A ଥାଏ ଗୋଲ୍ଡେନ୍ ରାଇସ୍ରେ। କ୍ଲିଅର? ତା ସହିତ ଆଉ କେଉଁ କେଉଁ ଜିନିଷରେ ଆମର ଭିଟାମିନ୍ ଏ ଥାଏ, ମୁଁ ଆପଣମାନଙ୍କୁ କହିଥିଲି। ଫାଷ୍ଟ ହେଉଛି କ୍ୟାରଟ୍, ତାପରେ ହେଉଛି ଆମର ସୁଇଟ୍ ପଟାଟୋ, ଏଇସବୁରେ ଭରପୁର ଥାଏ ଭିଟାମିନ୍ ଏ। ଭିଟାମିନ୍ ବିଟା ଆମର କେଉଁଥିରେ ଥାଏ? ଫିସ୍, ଚିକେନ୍, ଏଗ୍, ମିଲ୍କ ଏବଂ ବାନାନା। ବାନାନାରେ ଥାଏ ଆମର ଭିଟାମିନ୍ ବି। ଭିଟାମିନ୍ ସିଟା କେଉଁଥିରେ ଥାଏ? ବ୍ରୋକୋଲି, ଲେମନ୍, ଟମାଟୋ, ଷ୍ଟ୍ରବେରୀ, କାଶ୍ମୀର ଲଙ୍କା, ଏଇସବୁରେ ଥାଏ ଆମର ଭିଟାମିନ୍ ସି। ତାପରେ ଆପଣମାନେ ଜାଣିଛନ୍ତି ଭିଟାମିନ୍ କେଟା କେଉଁଥିରେ ଥାଏ? ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଏଇଟା କମେଣ୍ଟ କରିକି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, କେଉଁଥିରେ ଭିଟାମିନ୍ କେ ଥାଏ। କମେଣ୍ଟ ସେକ୍ସନକୁ ଯିବେ, ଲେଖିବେ କ୍ୱେଶ୍ଚିନ୍ ନମ୍ବର 18, ଭିଟାମିନ୍ କେ କେଉଁଥିରେ ଥାଏ, ସେଟା ମୋତେ କମେଣ୍ଟ କରିକି ଆପଣମାନେ ଜଣେଇବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following metal is called the metal of future? କାହାକୁ ଆମେ ମେଟାଲ ଅଫ୍ ଫ୍ୟୁଚର ବୋଲି କହିବା, କେଉଁ ମେଟାଲଟାକୁ? Option D is correct answer, ଟିଟାନିୟମକୁ କହିବା ମେଟାଲ ଅଫ୍ ଫ୍ୟୁଚର। କାହିଁକି କହିବା? ଅନ୍ୟ ଅପସନ୍କୁ ନ କହି ଆମେ ଟିଟାନିୟମକୁ କାହିଁକି କହିବା? ଫାଷ୍ଟ ଆମେ ଜାଣିବା ଟିଟାନିୟମରେ କ'ଣ କ'ଣ ଆଲୋଏ ରହିଛି। ଦେଖିବା, ଆଇରନ୍ ରହୁଛି, ଠିକ୍ ଅଛି, ଏଲୁମିନିୟମ ରହୁଛି। ଟିଟାନିୟମରେ ଆଇରନ୍ ରହୁଛି, ଏଲୁମିନିୟମ ରହୁଛି। ଇଣ୍ଡଷ୍ଟ୍ରିରେ ଏଗ୍ରିକଲଚର ଇନଷ୍ଟ୍ରୁମେଣ୍ଟ ତିଆରି କରିବା ପାଇଁ, ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଜୁଏଲାରୀ ତିଆରି କରିବା ପାଇଁ, ତାପରେ ସ୍ପେଶାଲି ଆମର ଯେଉଁ ଡେଲି ଲାଇଫ୍ରେ ସ୍ମାର୍ଟଫୋନ୍ ୟୁଜ୍ କରୁଛେ, ସେଇ ସବୁ ସ୍ମାର୍ଟଫୋନ୍ର ୟୁଜ୍ କରିବା ପାଇଁ ମଧ୍ୟ ଟିଟାନିୟମଟା ବହୁତ ଜରୁରୀ। ତାପରେ ଆପଣମାନେ ଡେଣ୍ଟାଲ କ୍ଲିନିକ୍ରେ ମଧ୍ୟ ଆମର ଟିଟାନିୟମର ବହୁତ ପରିମାଣରେ ୟୁଜ୍ କରାଯାଉଛି। ଏତେ ସାରା ଜାଗାରେ ମଧ୍ୟ ଯଦି ୟୁଜ୍ କରାଯାଉଛି, ତାହେଲେ ଏଇଟା ଆମର ଫ୍ୟୁଚର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଇଣ୍ଡଷ୍ଟ୍ରିଆଲ ସେକ୍ଟର, ଇଲେକ୍ଟ୍ରିକାଲ ଜିନିଷ, ଫ୍ରିଜ୍, ଏସି, କୁଲର, ଏସବୁରେ ମଧ୍ୟ ୟୁଜ୍ କରାଯାଉଛି କ'ଣ ଆମର ଟିଟାନିୟମ। କ୍ଲିଅର? ସେଥିପାଇଁ ଏଇଟା ମେଟାଲ ଅଫ୍ ଫ୍ୟୁଚର ବୋଲି ଆମେ କହିବା। ତ ଫ୍ରେଣ୍ଡସ୍, ଆପଣ ଅପସନ୍ ଏରେ ଦେଖୁଛନ୍ତି କପର। କପରର ସିମ୍ବଲ କ'ଣ? CU। Option ବିରେ ଅଛି ଆମର ଆଇରନ୍। ଆଇରନ୍ର ସିମ୍ବଲ କ'ଣ? Fe, ମନେ ରଖିବେ। ତାପରେ ଆମର ଆଲୁମିନିୟମର ସିମ୍ବଲ କ'ଣ? Al। କପରର CU, ଆଇରନ୍ର Fe, ଆଲୁମିନିୟମର Al। Clear? ଏସବୁ ହେଉଛି ସିମ୍ବଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is the hardest in the following? ନିମ୍ନଲିଖିତ ଅପସନ୍ ମଧ୍ୟରୁ କିଏ ସବୁଠାରୁ କଠିନ? Option A is correct answer, diamond. Diamond ହେଉଛି ସବୁଠାରୁ ହାର୍ଡେଷ୍ଟ। କ୍ଲିଅର? ତ ଫ୍ରେଣ୍ଡସ୍, ଆଜିର Forest Guard General Science part 8ର video ଏଇଠି ଶେଷ ହେଉଛି। ଭିଡ଼ିଓରେ ବହୁତ ସାରା ଭଲ ଭଲ ସିଲେକ୍ଟେଡ୍ କୋଶ୍ଚିନ୍ ଥିଲା। ଯେତିକି ବି କୋଶ୍ଚିନ୍ ଥିଲା, ତା ସହିତ ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ଥିଲା। ଆପଣମାନେ ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ା ନୋଟ୍ ଡାଉନ୍ କରି ରଖିବେ। କମ୍ କମ୍ କୋଶ୍ଚିନ୍ କଭର୍ କରନ୍ତୁ, ବହୁତ କୋଶ୍ଚିନ୍ କଭର୍ କରିପାରିବେ, ଆପଣ ନିଜେ ବି ଜାଣିପାରିବେ ନାହିଁ। ତ ଏତିକିରେ ବିଦାୟ ନେଉଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ, ଧନ୍ୟବାଦ।